ମହାଲିଙ୍ଗ ଗସ୍ତ। ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା ମହାଲିଙ୍ଗ ନିର୍ମାଣାଧୀନ ମିନି ଷ୍ଟାଡିୟମର କ୍ରାଇମ୍ ସ୍ପଟରେ ପହଞ୍ଚିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। କେମିତି ମମିତାଙ୍କୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ହତ୍ୟା କଲା ଓ ପୋଡ଼ି ଦେଇ ଗାତ ଖୋଳି ପୋତି ଦେଇଥିଲା, ସେ ନେଇ ପୋଲିସଙ୍କ ଉପସ୍ଥିତିରେ ପଚାରି ବୁଝିଥିଲେ। ମହାଲିଙ୍ଗ ଷ୍ଟାଡିୟମରୁ ବାହାରି କେଙ୍ଗା ଥାନାକୁ ଯାଇଥିଲେ। କେଙ୍ଗା ଥାନାରୁ ବାହାରି ଭବାନୀପାଟଣା ଅଭିମୁଖେ ବାହାରିଛନ୍ତି। କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଓ କଳାହାଣ୍ଡି ଏସ୍ପିଙ୍କ ସହ ଏକ ଜରୁରୀକାଳୀନ ବୈଠକରେ ମମିତା ମେହେର ହତ୍ୟା ସମ୍ପର୍କରେ ଆଲୋଚନା କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଭିକ୍ଟିମର ବାପା ମା, ତାଙ୍କ ଫ୍ୟାମିଲି ସହିତ ମୁଁ ମିଶିଲି। ଅତ୍ୟନ୍ତ ଦୁଃଖର କଥା, ତା ମା ମଧ୍ୟ ବହୁତ ଅସୁସ୍ଥ ହୋଇପଡ଼ିଛି ଯେ ତାର ଛୁଆକୁ ହରେଇ। ଏବଂ ଆମେ କମିଶନ ତରଫରୁ ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଏଇ ଯେଉଁ ଜହ୍ଲାଦ କଠୋରରୁ ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ଆମେ ପୁରା ତୀକ୍ଷ୍ଣ ନଜର ରଖିଛୁ। ପୋଲିସ ବିଭାଗ ମଧ୍ୟ ତାଙ୍କର ତଦନ୍ତ ଜାରି ରଖିଛନ୍ତି। କାଲି ଏସ୍ପିଙ୍କ ସହିତ ଆଲୋଚନା କରିଛି ଏବଂ ଏସ୍ପି ମଧ୍ୟ ଏତେ ସ୍ପିଡ଼ି କାମ କରୁଛନ୍ତି ଯେ କି ଖୁବ୍ ଶୀଘ୍ର ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଦୋଷୀକୁ ଉପସ୍ଥାପନ କରାଯିବ ଏବଂ କିଭଳି ଭାବରେ ସେ କଠୋର ଅତି କଠୋର ଦଣ୍ଡ ପାଇବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କର ବାପା ମା ମଧ୍ୟ ଚାହୁଁଛନ୍ତି ଯେ ଯିଏ ଅପରାଧୀ ସେ ଦଣ୍ଡ ପାଉ ଏବଂ କଠୋର ଦଣ୍ଡ ପାଉ, ତାଙ୍କ ମୋର ଝିଅ ଶାନ୍ତିରେ ରହୁ, ତା ବାପା ମା ଚାହୁଁଛନ୍ତି। ସେ ଅନୁସାରେ ମଧ୍ୟ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ କିଭଳି ଭାବରେ ତାଙ୍କର ବାପା ମା ପରିବାର ଭଲ ରହିବେ, ସୁରକ୍ଷିତ ରହିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଜ୍ଞା, କ୍ରାଇମ୍ ସେ ସ୍ପଟକୁ ଯିବୁ, ଥାନାକୁ ମଧ୍ୟ ଯିବୁ, ଏହା ସହିତ ମଧ୍ୟ କଲେକ୍ଟର ସହିତ ଆଲୋଚନା କରିବୁ। ସେଥିରେ ମଧ୍ୟ ଆମର DO, DW ଓ ବିଭିନ୍ନ ଅଫିସରମାନଙ୍କ ସହିତ, ADM ସହିତ ଆଲୋଚନା କରିବୁ, କିଭଳି ଭାବରେ ତା ପରିବାର ଭଲ ରହିବେ ଏବଂ ଏଭଳି ପରିସ୍ଥିତି ଆଉ ନ ଆସିବ, ସେଥିପାଇଁ ସବୁ ପ୍ରକାର ସତର୍କତା ଅବଲମ୍ବନ କରିବେ।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.